ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ଯାହା ଭିତରେ ଅହଙ୍କାର ଥାଏ, ମୃତ୍ୟୁ ପର୍ଯ୍ୟନ୍ତ ନିଜର ହାରିବାକୁ ସେ ସ୍ୱୀକାର କରିପାରେନି। ଯାହା ଭିତରେ ହାରିବାର ଡର ଥାଏ, ସିଏ କେବେ ସଫଳତା ପାଏନି। ନିଜର ଯୋଜନା ସଫଳ ନହେଲା ଯାଏଁ ନିଜର ଯୋଜନା ସମ୍ପର୍କରେ ମନେ ରଖନ୍ତୁ, କାହାକୁ ବି ପ୍ରକାଶ କରନ୍ତୁ ନାହିଁ। ଆପଣଙ୍କୁ ଭଲ ପାଉଥିବା ଲୋକ ହଜାର ଥିଲେ ବି ଘୃଣା କରୁଥିବା ଲୋକ ଜଣେ ତ ଥିବ। କେହି ଜଣେ କହିଥିଲେ, ତମେ ସେତିକି ବେଳେ ଜିତିବାର ଆନନ୍ଦ ପାଇବ ଯେତେବେଳେ ସମସ୍ତେ ତମେ ହାରିବାର ଅପେକ୍ଷା କରିଥିବେ। ତମେ କେତେ ଧୀରେ ଚାଲୁଛ, କେତେ ଶୀଘ୍ର ଚାଲୁଛ, ତାହା ତମ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବାର କଥା କହେନି। ତମେ କେତେ ସମୟ ପର୍ଯ୍ୟନ୍ତ ଚାଲିପାରୁଛ, ଥକି ପଡ଼ୁଛ ନା ଏମିତି ଚାଲୁଛ, ଯାହା ନିର୍ଣ୍ଣୟ କରେ ତମ ଜିତିବା ଏବଂ ହାରିବାର ଶେଷ କଥା। ତମେ ଠେକୁଆ ହୁଅ କି କଇଁଚ, ହେଲେ ଠେକୁଆ ପରି ନିଜ ଅହଙ୍କାରରେ ବଶବର୍ତ୍ତୀ ହୋଇ ନ ଶୋଇପାରିଲେ ହେଲା, ନ ଶୋଇଗଲେ ହେଲା। ରାସ୍ତା ସାରା ଯେତେ ବି ମଣିଷକୁ ଭେଟୁଛ, ସମସ୍ତଙ୍କୁ ମିଠା କଥା କୁହ, ତାହା ହିଁ ଈଶ୍ୱରଙ୍କ ପ୍ରତି ତମର ସ୍ତୁତି। ଏ ଦିବ୍ୟ ଚିନ୍ତନ ଆପଣମାନଙ୍କ ଭିତରେ ଛାଡ଼ି ଏବେ ପଞ୍ଜିକା। 12/6/2020 ଶୁକ୍ରବାର, ଆଷାଢ଼ ମାସ କୃଷ୍ଣପକ୍ଷ। ଚନ୍ଦ୍ରମା କୁମ୍ଭ ରାଶିର ଅହୋରାତ୍ର ଅବସ୍ଥାନ କରିବେ। ତିଥି ସପ୍ତମୀ, ରାତି 10ଟା 52 ପରେ ଅଷ୍ଟମୀ ହେବେ। ନକ୍ଷତ୍ର ଶତଭିଷା, ସନ୍ଧ୍ୟା 6ଟା 48 ପରେ ପୂର୍ବା ଭାଦ୍ରପଦ ନକ୍ଷତ୍ର ଭୋଗ ହେବେ। ଆଜି ରାହୁକାଳ ଆରମ୍ଭ ହେଉଛନ୍ତି ଦିବା 10ଟା 7ରେ, ସରିବେ 11ଟା 46 ମିନିଟ୍ରେ। ଯେଉଁ ସମୟ ଭିତରେ ଆପଣମାନେ କୌଣସି ବି ଶୁଭ କାର୍ଯ୍ୟ କରିବେନି। ଆଜି ମିଥୁନ ମୀନରାଶିର ଘାତ ଚନ୍ଦ୍ର, ଅହୋରାତ୍ର ଘାତ ବାର। ବିଛା, ଧନୁ ଓ ମୀନରାଶି ପାଇଁ ପାପଯୁକ୍ତ ଚନ୍ଦ୍ର ଓ ବୃଷ୍ଟି ହେତୁ ଆଜି କୌଣସି ପ୍ରକାର ଶୁଭ କାର୍ଯ୍ୟ ଆମେ କରିପାରିବାନି। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ କୁମ୍ଭ, ନକ୍ଷତ୍ର ରହିବ ଶତଭିଷା। ସନ୍ଧ୍ୟା 6ଟା 48 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ କୁମ୍ଭ, ନକ୍ଷତ୍ର ରହିବ ପୂର୍ବ ଭାଦ୍ରପଦ ନକ୍ଷତ୍ର। ପ୍ରତ୍ୟେକ କାର୍ଯ୍ୟ ପାଇଁ ଅତ୍ୟନ୍ତ ଶୁଭ ସମୟର କଥା ସକାଳ 6ଟା 3ରୁ 6ଟା 56, ଦିବା 12ଟା 12ରୁ 2ଟା 51, ସନ୍ଧ୍ୟା 6ଟା 22ରୁ 8ଟା 31, ରାତି 12ଟା 51ରୁ 3ଟା 1 ପର୍ଯ୍ୟନ୍ତ ଭୋଗ ହେଉଛନ୍ତି ଏବଂ 3ଟା 44ରୁ 5ଟା 11 ପର୍ଯ୍ୟନ୍ତ ରହିବେ। ମାହେନ୍ଦ୍ର ବେଳାର ସମୟ ସକାଳ 6ଟା 3ରୁ 6ଟା 56, ଦିବା 9ଟା 34ରୁ 10ଟା 27 ପର୍ଯ୍ୟନ୍ତ ରହିବେ। ଅମୃତ ବେଳା 12ଟା 12ରୁ 2ଟା 51 ଦିବା, ସନ୍ଧ୍ୟା 6ଟା 22ରୁ 8ଟା 31 ପର୍ଯ୍ୟନ୍ତ ରହିବେ। ରାତି 12ଟା 51ରୁ 3ଟା 1 ପର୍ଯ୍ୟନ୍ତ ରହିବେ। ଏବେ କେଉଁ ରାଶି ପାଇଁ କେମିତି କଟିବ, ଆସନ୍ତୁ ଜାଣିବା। ମେଷ ରାଶି, ଫାଇଭ୍ ଅଫ୍ ସୋର୍ଡସ୍ ଆସୁଛନ୍ତି, ଦ ଏମ୍ପ୍ରେସ୍ ଆସୁଛନ୍ତି। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ନିଜ ଅହଙ୍କାରକୁ ଆପଣଙ୍କୁ ଆଜି ଛାଡ଼ିଦେବାକୁ ପଡ଼ିବ, କାରଣ ଆପଣ ଆଜି ଜିତିଛନ୍ତି ବୋଲି ଯେ ସବୁଦିନ ଜିତିବେ ତାର କିଛି ମାନେ ନାହିଁ। ମେଷରାଶିର ବ୍ୟକ୍ତିମାନେ ଏକାଦଶ ଭାବରେ ଚନ୍ଦ୍ର ମଙ୍ଗଳ, ଆପଣଙ୍କୁ ନିଜ ସ୍ୱାସ୍ଥ୍ୟର ଯତ୍ନ ନେବାକୁ ପଡ଼ିବ। କିନ୍ତୁ ପ୍ରତି ବାଧା ବନ୍ଧନ ପ୍ରତିବନ୍ଧକ ସତ୍ତ୍ୱେ ଆଜି ଈଶ୍ୱରଙ୍କର ଆଶୀର୍ବାଦ ଆପଣଙ୍କୁ ମିଳିବ ଏବଂ ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ନିଶ୍ଚୟ ମିଳିବ। ଅର୍ଥ ପଡ଼ି ରହିଥିବା ଅର୍ଥ, ଇଚ୍ଛା କରୁଥିବା ଅର୍ଥ ଆପଣଙ୍କୁ ପ୍ରାପ୍ତ ହେବାର ସମ୍ଭାବନା ଦେଖାଯାଉଛନ୍ତି। କର୍ମ ଜୀବନ ବେଶ ଭଲ ରହିବ। ଆର୍ଥିକ ଅଭିବୃଦ୍ଧିର କଥା କହିସାରିଛି। ଲୋଭ ରୋମାନ୍ସ ଏ ଦିନଟିର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ରହିବ। ଚନ୍ଦ୍ରମଙ୍ଗଳଙ୍କର ଏକତ୍ର ଅବସ୍ଥାନ ଆପଣଙ୍କର କିଛି ପରିମାଣରେ ମାନସିକ ଶାନ୍ତିକୁ ବ୍ୟାଘାତ କରିବ। ଆପଣଙ୍କ ଯୋଜନା ସବୁକୁ ଯେତେବେଳେ ଆପଣ ଚିନ୍ତା କରୁଛନ୍ତି, ସେଥିରେ ଆପଣ ଟିକେ ସ୍ଲୋ ହୋଇଯିବେ। ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରିବା ସହ ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। ଦ ଚାରିଅଟ୍, ଦ ହିରୋଫାଣ୍ଟ ଆସୁଛନ୍ତି। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ନିଶ୍ଚୟ ଭାବରେ ଆମେ କହିପାରିବା ଯେ ଯେତେବେଳେ ଚନ୍ଦ୍ରମଙ୍ଗଳଙ୍କର ପ୍ରଭାବ ସହିତ ଦ ଚାରିଅଟ୍ କାର୍ଡ଼ର ପ୍ରଭାବ ପଡ଼ୁଛି, ସେତେବେଳେ ବାଧା ବନ୍ଧନ ପ୍ରତିବନ୍ଧକ ସତ୍ତ୍ୱେ ଆପଣ ସଫଳତାର ସ୍ୱାଦ ଚାଖିବେ। ଯେତିକି ପରିଶ୍ରମ ଆପଣ କରୁଛନ୍ତି, ସେ ପରିଶ୍ରମର ଫଳ ଯଦି ବା ସେତିକି ଆପଣ ନ ପାଇବେ, କିନ୍ତୁ ନିଶ୍ଚୟ ଭାବରେ ଆପଣଙ୍କୁ କିଛି ନା କିଛି ଫଳ ମିଳିବ। ଦ ହିରୋଫାଣ୍ଟ, ବହୁତ କିଛି ଯୋଜନା ଆପଣ କରିସାରିବା ପରେ ଆଜି ଶେଷରେ ଆପଣଙ୍କ ସଫଳତାର ସୂତ୍ର ଆପଣଙ୍କୁ ଈଶ୍ୱର ପ୍ରଦାନ କରିବେ। ଯେମିତି ଇଚ୍ଛା କରୁଥିଲେ, ଯେମିତି ଚାହୁଁଥିଲେ, ସେମିତି କିଛି କଥା, ସେମିତି କିଛି ଘଟଣା ଆପଣଙ୍କ ସହିତ ଆଜି ନିଶ୍ଚୟ ଘଟିବ। ତାର କାରଣ ହେଲା ଯେ ଦଶମ ଭାବରେ ଚନ୍ଦ୍ରମଙ୍ଗଳଙ୍କର ଅବସ୍ଥାନ ଘଟୁଛନ୍ତି। କର୍ମଭାବ ଆଜି ଉଜ୍ଜ୍ୱଳମାନ ରହିବ। ରବି ଶୁକ୍ରଙ୍କର ପ୍ରଭାବ ସାଙ୍ଗକୁ ଚନ୍ଦ୍ରମଙ୍ଗଳଙ୍କର ଏକତ୍ର ଅବସ୍ଥାନ କରିବା ଏବଂ ଦ ହିରୋଫାଣ୍ଟ ଗୋଟେ ମେଜର ଆର୍କେନା।
ଆପଣଙ୍କ ପାଇଁ କର୍ମରେ ସଫଳତାର କଥା କୁହନ୍ତି, ନୂତନ କର୍ମପ୍ରାପ୍ତିର କଥା କହନ୍ତି। କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ମିଥୁନ ରାଶି, କାର୍ଡ଼ ଆସୁଛନ୍ତି Knight of Cups, Eight of Cups। ଇ ଗୋଟେ ଇମୋସନାଲ ଆଟାଚମେଣ୍ଟର କଥା କହନ୍ତି। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆଜି ପୁରୁଣା ସମ୍ପର୍କ କିଛି ଏକାଠି ହେବେ ଆପଣଙ୍କ ସହିତ। କିଛି ସମ୍ପର୍କମାନଙ୍କ ସହିତ ବେଶ ଆପଣ ହସ ଖୁସି ଆନନ୍ଦ ବାଣ୍ଟିବେ। ନିଜ ପରିବାର, ନିଜ ବନ୍ଧୁ ପରିବାର ବର୍ଗମାନଙ୍କ ସହିତ ଏକାଠି ହେବେ। ଅନ୍ୟମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆପଣଙ୍କୁ ବହୁତ ବେଶୀ ମିଳିବ। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଭ୍ରମଣ ସୁଖ ଆଜିର ଦିନରେ ରହିଛନ୍ତି। ଯାନବାହନ ସୁଖ ଆଜିର ଦିନରେ ରହିଛନ୍ତି। ମତଭେଦ, ମତମତାନ୍ତର ଦୂର ହେବ। ରାଗ ହିଂସା ଦୂର ହେବ। ଶତ୍ରୁମାନେ ମିତ୍ରବତ ଆଚରଣ କରିବେ। ଆଜିର ଦିନରେ କିଛି ନିର୍ଣ୍ଣୟାତ୍ମକ ନିଷ୍ପତ୍ତି ମଧ୍ୟ ଆପଣ ନେଇପାରନ୍ତି। କର୍ମ ଜୀବନ ବି ଏତେ ଖରାପ ରହିବନି। ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ, କିନ୍ତୁ ଅଯଥାରେ କିଛି ଅର୍ଥର କ୍ଷୟର ମଧ୍ୟ କଥା ମଧ୍ୟ କୁହାଯାଇପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଦିନଟି ବେଶ ଭଲରେ କଟିବ। ନିଜ ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆଜିର ଦିନରେ ଆପଣ ପାଇପାରନ୍ତି। ହଳଦିଆ ରଙ୍ଗର ପୁଷ୍ପ ଯଦି ଇଷ୍ଟଦେବୀଙ୍କୁ ଅର୍ପଣ କରିପାରୁଛନ୍ତି, ଆଜିର ଦିନରେ ବେଶ ଲାଭବାନ ହେବେ। କର୍କଟ ରାଶି, The Fool, Seven of Wands ଆସୁଛନ୍ତି। ଗୋଟିଏ ମେଜର ଆର୍କେନା ସହିତ ଏକ ସୁନ୍ଦର ମାଇନର ଆର୍କେନା, ଯାହା ଆପଣଙ୍କର ଆଜିର ସ୍ଥିତିକୁ ପ୍ରଦର୍ଶନ କରୁଛନ୍ତି। ଅଷ୍ଟମ ଭାବରେ ଚନ୍ଦ୍ରମଙ୍ଗଳଙ୍କର ଏକତ୍ର ଅବସ୍ଥାନ କରିବା ଆପଣଙ୍କ ପାଇଁ ପାରିବାରିକ ଜୀବନରେ ଦ୍ୱନ୍ଦ୍ୱ ଭାବକୁ ଉପସ୍ଥାପନ କରନ୍ତି। ଅଷ୍ଟମ ଭାବରେ ମଙ୍ଗଳଙ୍କ ସହିତ ଚନ୍ଦ୍ର ସଂଲଗ୍ନ ହେବା, କିଛି ଗୋଟେ କଣ୍ଟ୍ରୋଭର୍ସିରେ ଆପଣ ନିଶ୍ଚୟ ଭାବରେ ଆଜିର ଦିନରେ ମୁକ୍ତି ପାଇଯିବେ ବା ଫଳାଫଳ ଆପଣଙ୍କ ଫେଭରରେ ହିଁ ଯିବ। କିଛି କଣ୍ଟ୍ରୋଭର୍ସି ଆପଣଙ୍କ ଫେଭରରେ ଫଳାଫଳ ଯିବ। କିଛି ବିବାଦର ଅନ୍ତ, ନିର୍ଣ୍ଣୟାତ୍ମକ ଅନ୍ତ ଆପଣଙ୍କ ଫେଭରରେ ଯିବ। ଆପଣ ସେଥିପାଇଁ କିଛି ପରିମାଣରେ ଖୁସି ରହିବେ। କିନ୍ତୁ ଗୋଟେ ଛୋଟ ଆଡ଼ଭାଇଜ୍ ରହିବ ଯେ ଯେହେତୁ ଦ ଫୁଲ୍ କାର୍ଡ଼ ଆସୁଛନ୍ତି, ବେପରୁଆ ଭାବରେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ନିଜ ବୁଜୁର୍ଗ ଲୋକ ଯିଏ ଅଛନ୍ତି, ନିଜେ ବାବା ହୁଅନ୍ତୁ, ମା ହୁଅନ୍ତୁ, ବଡ଼ ଭାଇ ହୁଅନ୍ତୁ, ସେମାନେ ଯାହା ଆଡ଼ଭାଇଜ୍ ଦେଉଛନ୍ତି, ସେ ଆଡ଼ଭାଇଜ୍ ସହିତ ଆପଣଙ୍କୁ ଆଜି ଯିବାର ଅଛି। ମନେ ଇଚ୍ଛା ନିଷ୍ପତ୍ତି ବା ଓଭର କନଫିଡେନ୍ସ ଭାବରେ କିଛି ନିଷ୍ପତ୍ତି ଆଜିର ଦିନ ନେଲେ ଆପଣ କ୍ଷତି ସାଧନ ହେବ। କିଛି ମହୁର ଦାନ କରନ୍ତୁ। ସିଂହ ରାଶି, ନାଇଟ୍ ଅଫ୍ କପ୍ସ ଆସୁଛନ୍ତି, ଜଷ୍ଟିସ୍ କାର୍ଡ଼ ଆସୁଛନ୍ତି। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ଏକ ଚମତ୍କାର ଫଳ ପ୍ରଦାନ କରିବ। ବିଶେଷ ଭାବରେ ଆପଣ ଆଜି ଇମୋସନର ଗୋଟେ ମାୟାଜାଲ ଭିତରେ ବନ୍ଦୀ ହେଇଯିବେ। ନିଜ ଇପ୍ସିତ ମଣିଷକୁ ପାଖରେ ପାଇ ବେଶ ଖୁସି ହେବେ। କିନ୍ତୁ ସାମୟିକ ସମୟ ପାଇଁ ଆପଣଙ୍କୁ ରୁକ୍ଷ ହେବାକୁ ପଡ଼ିବ। ନିଜ ପାଇଁ କ୍ଷତି ହୋଇ, ନିଜ ଲୋକମାନଙ୍କ ପାଇଁ କ୍ଷତି ହେଉ ପଛେ, ଆପଣ ଆଉ କାହା ପାଇଁ ଆଜି ଗୋଟେ ଏମିତି କିଛି ନିଷ୍ପତ୍ତି ଶୁଣେଇବେ, ଯାହା ପରବର୍ତ୍ତୀ ସମୟରେ କିଛି ସମ୍ପର୍କମାନଙ୍କଠୁ ଆପଣଙ୍କୁ ଦୂର କରିଦେଇପାରେ। କିନ୍ତୁ ଆର୍ଥିକ ଅଭିବୃଦ୍ଧି ଘଟିବ। କର୍ମ ଜୀବନରେ ଆପଣଙ୍କର ଖୁବ୍ ବ୍ୟାପ୍ତି ଦେଖାଯିବ। ଆପଣଙ୍କ ଦାୟିତ୍ୱବୋଧରେ ବୃଦ୍ଧି ଘଟିବ। ଆଜି ଦିନରେ କିଛି ସୁନ୍ଦର ସୁନ୍ଦର ଘଟଣା ଆପଣଙ୍କ ସହିତ ମଧ୍ୟ ଘଟିପାରେ। କର୍ମ ଜୀବନ ଭଲ ରହିବ, କିନ୍ତୁ ଇମୋସନକୁ ନେଇକି କିଛି ହର୍ଟ ହେବାର ସମ୍ଭାବନା ଆଜିର ଦିନରେ ଘଟିଛନ୍ତି। କିନ୍ତୁ ଆପଣଙ୍କ ଜୀବନସାଥୀ ଆପଣଙ୍କ ସହିତ ବେଶ କୋଅପରେଟିଭ୍ ରହିବେ ଆଜିର ଦିନରେ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ, ଏଇ ମନ୍ତ୍ର ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। Eight of Wands, Nine of Cups। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ବହୁତ କାମ ଆରମ୍ଭ କରିବେ, ପ୍ରତିଟି କାର୍ଯ୍ୟରେ ସଫଳତା ପାଇବେ। ମନରେ ଚିନ୍ତା କରୁଥିବା ଯୋଜନା ସବୁ ଆଜି ଫଳବତୀ ହେବ। ଆପଣାର ଲୋକମାନେ ଆପଣଙ୍କ ସହିତ ବାନ୍ଧି ହେବେ, ସାଥୀ ହେବେ, ଆପଣଙ୍କୁ ସାହସ ଦେବେ, ଆପଣଙ୍କୁ ଧୈର୍ଯ୍ୟ ଦେବେ। ନାଇନ୍ ଅଫ୍ କପ୍ସ, ଅନେକ ଦିନର ଭେଟ ହୋଇନଥିବା ସମ୍ପର୍କଟି ଆଜି ପାଖରେ ଧରାଦେବେ ଏବଂ ଆପଣ ତାଙ୍କ ସହିତ ତଲ୍ଲୀନ ରହିବେ, ତନ୍ମୟ ରହିବେ। ନିଜ ସନ୍ତାନ ସନ୍ତତିଙ୍କ ସମ୍ପର୍କିତ କିଛି ଶୁଭ ଖବର ଆପଣଙ୍କୁ ଉତ୍ଫୁଲ୍ଲିତ କରିବ, ଆନନ୍ଦ ଦେବ। କେହି ଆପଣଙ୍କ ଆର୍ଥିକ ଜୀବନକୁ ଆଉ ଟିକେ ପୁଷ୍ପିତ କରିବା ପାଇଁ, ପଲ୍ଲବିତ କରିବା ପାଇଁ ଆପଣଙ୍କୁ କିଛି ଆର୍ଥିକ ସାହାଯ୍ୟ ମଧ୍ୟ କରିପାରନ୍ତି। କନ୍ୟା ରାଶିର ବ୍ୟକ୍ତିମାନେ, ରାହୁ ବୁଧଙ୍କର ଏକତ୍ରୀକରଣ ଆପଣଙ୍କୁ ଅଯଥାରେ କିଛି ମାନସିକ ଚାପ, ମାନସିକ ଦୁଃଖ, ମାନସିକ ସନ୍ତାପ ଭିତରେ ହୁଏତ ରଖିପାରନ୍ତି, ଯାହା ସାମୟିକ ସମୟ ପାଇଁ ଆପଣଙ୍କୁ କିଛି ଯନ୍ତ୍ରଣା ଦେବ। କିନ୍ତୁ ଦିନଟି ଆପଣଙ୍କ ପାଇଁ ଭଲରେ କଟିବ। ପ୍ରତିକାର ସ୍ୱରୂପ ହନୁମାନ ଚାଳିଶାର ପାଠ କରନ୍ତୁ। ତୁଳା ରାଶି, ନାଇନ୍ ଅଫ୍ ସୋର୍ଡସ୍ ଏବଂ ଦ ୱାର୍ଲଡ। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଗୋଟେ ଅଯଥା ମାନସିକ ଅଶାନ୍ତିର କଥା ଆଜିର ଦିନରେ ଆପଣଙ୍କ ପାଇଁ କୁହାଯାଇପାରେ। ଦ ୱାର୍ଲଡ ଏକ ବୃଥା ଭ୍ରମଣର କଥା କୁହାଯାଇପାରେ। ରବି ଶୁକ୍ର ଏକତ୍ର ଅବସ୍ଥାନ କଲେ ମଧ୍ୟ ତୁଳାରାଶିର ବ୍ୟକ୍ତିମାନେ ଅତୀତକୁ ଆଜି ଭୁଲିବାକୁ ପଡ଼ିବ ଆପଣଙ୍କୁ। ଅନ୍ୟମାନଙ୍କର ରୁକ୍ଷ କଥା, ରୁକ୍ଷ ବଚନକୁ ଆପଣଙ୍କୁ ଭୁଲିବାକୁ ପଡ଼ିବ। ନିଜ ଭିତରେ ଗୋଟେ କମ୍ପ୍ରମାଇଜ୍ ଆପଣଙ୍କୁ ଆଣିବାକୁ ପଡ଼ିବ ଯେ ମୋତେ ଏଇସବୁ କଥା ଭୁଲିବାର ଅଛି, ଏଇସବୁ କଥା ମନେ ରଖିବାର ଅଛି। ଅଯଥା ଇଗୋକୁ କାଢ଼ିକିରି ଫୋପାଡ଼ିବାକୁ ପଡ଼ିବ। ଯେଉଁମାନେ କ୍ରିଏଟିଭିଟି ଲାଇନ୍ରେ କାମ କରୁଛନ୍ତି, ସେମାନଙ୍କ ପାଇଁ କିଛି ଅବଷ୍ଟାକଲ୍ ଦେଖା ଦେଇପାରେ। କେହି ଆପଣଙ୍କ ମନ ନେବା ପାଇଁ କିଛି ଭୁଲ ଭାଲ କଥା କହିକି ଆପଣଙ୍କୁ ମିସଗାଇଡ଼େଡ଼ କରିପାରେ। ତୁଳାରାଶିର ବ୍ୟକ୍ତିମାନେ, ପାରିବାରିକ ଜୀବନ କିନ୍ତୁ ଭଲ ରହିବ। କର୍ମ ଜୀବନରେ ଏକ ଦ୍ୱନ୍ଦ୍ୱାତ୍ମକ ଚିତ୍ର ଆଜିର ଦିନରେ ଦୃଶ୍ୟମାନ ହେଉଛନ୍ତି।
ଯେଉଁଥିରୁ ଆପଣଙ୍କୁ ବଞ୍ଚିବାର ଅଛି। ନିଜ ନିଷ୍ପତ୍ତି ଭାବିଚିନ୍ତି ନେବାର ଅଛି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ମା ବଗଳାଙ୍କର ସ୍ତୁତି ସ୍ତୋତ୍ର କିମ୍ବା କବଚର ପାଠ କରିବାର ଅଛି। ବିଛା ରାଶି, Four of Wands, Page of Swords ଆସୁଛନ୍ତି। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆଜି କିଛି ଏକ କାମର ଅନ୍ତ ଘଟିବ ବା ଶେଷ ପର୍ଯ୍ୟାୟରେ ଆପଣ ପହଞ୍ଚିବେ। ଆପଣ ଆନନ୍ଦିତ ହେବେ, ଅନ୍ୟମାନେ ଆପଣଙ୍କର ପଦାଙ୍କ ଅନୁସରଣ କରିବେ। ଆପଣଙ୍କର ନିଶ୍ଚୟ ଭାବରେ ପ୍ରଶସ୍ତି ଗାନ କରାଯାଇପାରେ। ପେଜ୍ ଅଫ୍ ସୋର୍ଡସ୍ ଏକ ବଡ଼ ସୁନ୍ଦର କଥା କହୁଛନ୍ତି ଯେ ଆପଣ ନିଜେ ଗୋଟେ ମୁକ୍ତ ଆକାଶର ମୁକ୍ତ ବିହଙ୍ଗଟେ, ଯେମିତି ମୁଁ ଖୋଲା ଆକାଶର ପକ୍ଷୀଟିଏ, ଏମିତି କିଛି ଚିନ୍ତା ଚେତନା ଦେଇ ଆଜି ଆପଣଙ୍କର ଦିନଚର୍ଯ୍ୟା ଅତିବାହିତ ହେବ। ନିଜେ ଫ୍ରିଡ଼ମ୍ ହେଇକି ବହୁତ କିଛି କାର୍ଯ୍ୟ କରିବେ। ସବୁ କାର୍ଯ୍ୟରେ ସଫଳତାର କଥା ମଧ୍ୟ କୁହାଯାଇପାରେ। ଯାନବାହନ ସୁଖ ରହିଛନ୍ତି, ଆର୍ଥିକ ସୁଖ ରହିଛନ୍ତି, ପାରିବାରିକ ଜୀବନର ସୁଖ କଥା କୁହାଯାଇପାରେ। ଚନ୍ଦ୍ରମଙ୍ଗଳଙ୍କର ଏକତ୍ର ଅବସ୍ଥାନ ଆପଣଙ୍କୁ ସାମୟିକ ସମୟ ପାଇଁ କିଛି ଶାରୀରିକ କଷ୍ଟ ଦେବ। ଥଣ୍ଡା ଜାତୀୟ ରୋଗ ହୁଏତ ଆପଣଙ୍କୁ ସ୍ପର୍ଶ କରିପାରେ। ଜମି ଜମା ସମ୍ପର୍କିତ କିଛି କଥାକୁ ନେଇ ଆପଣ ଲାଭାନ୍ୱିତ ହେବେ। ଓମ୍ ଭୌମାୟ ନମଃ ଏହି ମନ୍ତ୍ର ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ଧନୁରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Page of Pentacles, Four of Swords, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। କୃଷି କାର୍ଯ୍ୟରେ ଲାଭର କଥା କୁହାଯାଇପାରେ। ଖାଦ୍ୟ ପଦାର୍ଥକୁ ନେଇ ଯେଉଁମାନେ ବେପାର ବାଣିଜ୍ୟ କରୁଛନ୍ତି, ସେଇଥିରେ ଲାଭର କଥା କୁହାଯାଇପାରେ। ଏଣ୍ଟରଟେନମେଣ୍ଟ ସେକ୍ସନକୁ ନେଇକରି ବା ମଣିଷର ଯେଉଁଟା କହନ୍ତି ଯେ ପ୍ରସାଧନୀ ସାମଗ୍ରୀ ବା ଏଣ୍ଟରଟେନମେଣ୍ଟ ବସ୍ତୁ ଯାହା ରହିଲା, ଇଲେକ୍ଟ୍ରୋନିକ୍ସ ଆଇଟମକୁ ମଧ୍ୟ ଆମେ ତା ଭିତରେ ନେଇପାରିବା। ସେଇଥିରେ ଯେଉଁମାନେ ଅଛନ୍ତି, ସେମାନଙ୍କର ବିଜନେସ୍ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖିଲେ ଦିନଟି ମଧ୍ୟ ମଙ୍ଗଳଦାୟକ ରହିବ। ଫୋର୍ ଅଫ୍ ସୋର୍ଡସ୍, ଅତୀତର କିଛି କଥା ଆଜି ଆପଣଙ୍କୁ ଆକ୍ରାନ୍ତ କରିବ। ଆଜି କାହାକୁ ଝୁରିବାକୁ, କାହାକୁ ମନେ ପକାଇବାକୁ ଆପଣ ବାଧ୍ୟ ହେବେ। ଧନୁରାଶିର ବ୍ୟକ୍ତିମାନେ ଆଜି ଜୀବନ ଜଞ୍ଜାଳରୁ ସାମୟିକ ସମୟ ପାଇଁ ଆପଣ ବାହାରି ଯାଇ କିଛି ସମୟ ପାଇଁ ନିଜ ଭିତରେ ବଞ୍ଚିବାକୁ ଚେଷ୍ଟା କରିବେ। ନିଜ ଜୀବନକୁ ତର୍ଜମା କରିବାକୁ, ନିଜ ଜୀବନଶୈଳୀକୁ ତର୍ଜମା କରିବାକୁ ଇଚ୍ଛା କରିବେ। ଲଗ୍ନସ୍ଥ କେତୁ ଆପଣଙ୍କୁ ସାମୟିକ ସମୟ ପାଇଁ କିଛି ମାନସିକ ପ୍ରେସର ଭିତରେ ରଖିବ। କିଛି ଟାର୍ଗେଟକୁ ଆଚିଭ୍ ନ କରିପାରିବାର ଏକ ଦ୍ୱନ୍ଦ୍ୱାତ୍ମକ ଚିତ୍ରଟିଏ ଆପଣଙ୍କ ମନ ଭିତରେ ଦେଖାଦେଇପାରେ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଡେଥ୍ କାର୍ଡ଼ ଆସୁଛନ୍ତି, ଥ୍ରୀ ଅଫ୍ କପ୍ସ ଆସୁଛନ୍ତି ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ। ଆଜି ବନ୍ଧୁମାନଙ୍କ ସହିତ ଏକାଠି ହେବେ। କିଛି ଆନନ୍ଦର କଥା, କିଛି ସୁଖର କଥା, କିଛି ସୁଖାଦ୍ୟ ଭୋଜନର କଥା ଆଜିର ଦିନରେ କୁହାଯାଇପାରେ। କାହା ସ୍ୱାସ୍ଥ୍ୟକୁ ନେଇକରି ଆପଣ ଚିନ୍ତା ପ୍ରକଟ କରୁଥିଲା ବେଳେ, ଚିନ୍ତା ବ୍ୟକ୍ତ କରୁଥିଲା ବେଳେ, ଆଜି ଦିନଟି ଆପଣଙ୍କ ପାଇଁ ନିଶ୍ଚୟ ଭାବରେ କିଛି ଶୁଭ ଖବର, କିଛି ଶୁଭ କଥା, କିଛି ଭଲ ଅନୁଭବ ଏବଂ ଅନୁଭୂତି ଆପଣଙ୍କ ପାଇଁ ଆଣିବ। ଆପଣଙ୍କ ପ୍ରୟାସ ସଫଳ ହେବ। ଆପଣଙ୍କ ପାଇଁ କିଏ ଏକ ବହୁତ ବଡ଼ ବିପଦରୁ ରକ୍ଷା ପାଇଯାଇପାରେ। ମକର ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କ ପାଇଁ କିଛି ସୁନ୍ଦର ଅନୁଭବ ଅନୁଭୂତି ରହିବ। କିଛି ଏକ୍ସପିରିଏନ୍ସ ଆପଣ ଆଜି ଗେନ୍ କରିବେ। ଦ୍ୱିତୀୟ ଭାବରେ ଚନ୍ଦ୍ରମଙ୍ଗଳଙ୍କର ଏକତ୍ର ଅବସ୍ଥାନ, ଜମିବାଡ଼ିକୁ ନେଇକି ଲାଭ, ଯେମିତି ଲୁହା ଲକଡ଼ି ହେଲା, ଘରକରଣା ଜିନିଷ ଯାହା ବି ରହିଲା, ତାକୁ ନେଇକି ଯେଉଁମାନେ ବେପାର ବାଣିଜ୍ୟ କରୁଛନ୍ତି, ସେଥିରେ ଲାଭ। କିଛି ଅବୁଝାମଣା ଦୂର ହେବ। କିଛି ଶତ୍ରୁମାନେ ମିତ୍ରବତ ଆଚରଣ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଭଲରେ କଟିବ। ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଷ୍ଟ୍ରେନ୍ଥ କାର୍ଡ଼ ଆସୁଛନ୍ତି, ଆସ୍ ଅଫ୍ କପ୍ସ ଆସୁଛନ୍ତି କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ଆଜି ପ୍ରତିଟି କାର୍ଯ୍ୟକୁ ଆପଣ ପ୍ରଚଣ୍ଡ ବୁଦ୍ଧିମତାର ପ୍ରୟୋଗ କରିକି ଜିତିବେ। ଅନ୍ୟମାନଙ୍କୁ ସ୍ନେହ, ଶ୍ରଦ୍ଧା, ଭାବ, ସମ୍ମୋହନର ବନ୍ଧନରେ ଆବଦ୍ଧ କରିବେ। କୁମ୍ଭ ରାଶିର ବ୍ୟକ୍ତିମାନେ, ଚନ୍ଦ୍ରମଙ୍ଗଳଙ୍କର ଏକତ୍ର ଅବସ୍ଥାନ ଆପଣଙ୍କ ଲଗ୍ନରେ ହେଉଛନ୍ତି ଆଜିର ଦିନରେ। ତେଣୁକରି ଆପଣଙ୍କ ବୁଦ୍ଧିର ଅନ୍ୟମାନେ ପ୍ରଶଂସା ନ କରିକି ରହିପାରିବେନି। ଜୀବନଚର୍ଯ୍ୟାରେ ଆଜି ଏକ ପରିବର୍ତ୍ତନ ପ୍ରତିରୂପ ଦେଖାଦେବ। ସମୟ ସହିତ ତାଳ ଦେଇ ଆପଣ ଆଗକୁ ବଢ଼ିବେ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି ବେଶ ସୁଖଦ ଅନୁଭବ ଏବଂ ଅନୁଭୂତି ଭରା ରହିବ। ସମୟକୁ କିଣିବାରେ ସଫଳ ହେବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଉନ୍ନତି କରିବେ। ନିଜ ଜୀବନସାଥୀଙ୍କ ସହିତ ଥିବା କଣ୍ଟ୍ରୋଭର୍ସିର ଅନ୍ତ ଘଟିବ। ଆଜି ବହୁତ କିଛି ସମୟ ଆପଣ ପାଇବେ ନିଜ ସହିତ ହସ ଖୁସି, ଆନନ୍ଦ ଉଲ୍ଲାସରେ ବିତେଇବା ପାଇଁ। ଆର୍ଥିକ ଦିଗ ମଧ୍ୟ ଭଲ ରହିବ। ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଏବେ ଅନ୍ତିମ ରାଶି ମୀନ ରାଶି। ଦ୍ୱାଦଶ ଭାବରେ ଯେହେତୁ ଚନ୍ଦ୍ର ମଙ୍ଗଳ ଏକତ୍ର ଅବସ୍ଥାନ କରୁଛନ୍ତି, ଶାରୀରିକ କଷ୍ଟ ଆପଣ ପାଇବେ। ନିଜ ଭିତରେ କିଛି କଥାକୁ ନେଇକି କିଛି ଦ୍ୱନ୍ଦ୍ୱ ରହିବ। ଆଜି ଯେହେତୁ ଘାତଚନ୍ଦ୍ର ଅଛନ୍ତି ଆପଣଙ୍କ ପାଇଁ, ଆପଣ ଟିକେ ସତର୍କତା ଅବଲମ୍ବନ କରିବେ। ଯାନବାହନଠୁ ଟିକେ ଦୂରେଇକି ରହିବେ। ଫାଇଭ୍ ଅଫ୍ ୱାନ୍ସ ଆସୁଛନ୍ତି, ଫୋର୍ ଅଫ୍ ପେଣ୍ଟାକ୍ଲିସ୍ ଆସୁଛନ୍ତି, କିନ୍ତୁ ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ। ଅର୍ଥକୁ ନେଇକରି ଥିବା ଚିନ୍ତା ଆପଣଙ୍କର ଦୂର ହେବ। ଅର୍ଥକୁ ନେଇକି ଥିବା ଆପଣଙ୍କ ଭିତରେ ଦ୍ୱନ୍ଦ୍ୱ ଦୂର ହେବ। ଆଜି ଶତ୍ରୁମାନଙ୍କୁ ମିତ୍ର କରିବାର ଏକ ପ୍ରକ୍ରିୟା ଆପଣ ଯାହା କରିଛନ୍ତି ବା ଆପଣ ଯାହା ଭାବିଛନ୍ତି, ସେଥିରେ ଆପଣ ସଫଳ ହେବେ। ଆପଣ ଚୁପ୍ ରହିବା ଆବଶ୍ୟକତା ରହିଛନ୍ତି। ନିଜ ପାଠପଢ଼ା ଉପରେ ବିଶେଷ ଧ୍ୟାନ ଦେବାର ଆବଶ୍ୟକତା ରହିଛନ୍ତି। ନିଜ କାମ ଉପରେ କନସେନ୍ଟ୍ରେସନ୍ ରଖିବାର ଆବଶ୍ୟକତା ରହିଛନ୍ତି। ଅଯଥାରେ ବୁଲାବୁଲିରୁ ବିରତ ରୁହନ୍ତୁ ଏବଂ ଆଜି ଦିନରେ ଯଦି ଚାହୁଁଛନ୍ତି କାହାକୁ ଭେଟିବା ପାଇଁ, କାହାକୁ ସହିତ ସାକ୍ଷାତ କରିବା ପାଇଁ, ସେଇଥିରେ ଆପଣ ଟିକେ ବିରତ ରହିଲେ ଭଲ, କାରଣ ଏତେ ବେଶୀ ଲାଭ ଆଜିର ଦିନରେ ଆପଣଙ୍କର ହେବାର ନାହିଁ। ପ୍ରତିକାର ସ୍ୱରୂପ ଓମ୍ ବୃଂ ବୃହସ୍ପତୟେ ନମଃ ଏ ମନ୍ତ୍ରକୁ ଜପ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଆଜିର ବିଶେଷ ରୂପରେ ଗୋଟେ ଛୋଟିଆ ପ୍ରତିକାର ଆପଣଙ୍କୁ କହୁଛି, ମନେ ରଖିବେ। ନିଜ ହାତରେ ଯଦି କିଛି ମାନସିକ ରଖିଛନ୍ତି, ଯଦି କିଛି କଥା ଆପଣଙ୍କ ଭିତରେ ଅଛି, ଯେଉଁ କଥା ଆପଣ ପୂରଣ କରିବାକୁ ଚାହୁଁଛନ୍ତି, ତେବେ ନିଜ ହାତରେ ଗୋଟେ ନଡ଼ିଆ ନିଅନ୍ତୁ। ସେ ନଡ଼ିଆରେ ଗୋଟେ ସାଲୁ କପଡ଼ା ଆପଣ ଗୁଳେଇ ଦିଅନ୍ତୁ ଏବଂ ନିଜ ମନ ଭିତରେ ଥିବା କଥା ସବୁକୁ ଭାବିଲା ସମୟରେ ଗୁଆଟି ହାତରେ ଧରନ୍ତୁ, ମଥାରେ ଲଗାନ୍ତୁ। ପୁନଶ୍ଚ ଉକ୍ତ ଗୁଆଟିକୁ ସେ ନଡ଼ିଆରେ ଆପଣ ବାନ୍ଧି ଦିଅନ୍ତୁ। ଗୁଆ ଏବଂ ନଡ଼ିଆଟି ଉଭୟ ନେଇକି ଆପଣ ନଦୀ ପ୍ରବାହିତ ଜଳରାଶି ଯେଉଁଠି ଅଛନ୍ତି, କେନାଲ ହେଇପାରେ, ନଦୀ ହେଇପାରେ, ବିସର୍ଜନ କରିଦିଅନ୍ତୁ। ଆପଣଙ୍କ ମାନସିକ ନିଶ୍ଚୟ ଭାବରେ ପୂରଣ ହେବ। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବା। ଆପଣଙ୍କୁ ଭଲ ପାଇବାକୁ ନିଶ୍ଚୟ ଲେଖିବେ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରିବେ। ଯଦି ଭଲ ଲାଗୁଛି ଲାଇକ୍ କରିବେ, ନୂଆ ଅଛନ୍ତି ଯଦି ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।